ଧର୍ମଗଡ ସହରକୁ ପୁଣି ପଶି ଆସିଲା ଜଙ୍ଗଲି ଦନ୍ତା ହାତୀ, ଆତଙ୍କିତ ସହରବାସୀ। ସନ୍ଧ୍ୟା ସମୟରେ ଧର୍ମଗଡ଼ ସହରକୁ ଏକ ଜଙ୍ଗଲି ଦନ୍ତା ହାତୀ ପଶି ଆସିବାରୁ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ସହରାଞ୍ଚଳର କାଶୀବାହାଲ ପଟୁ ପଶି ବିଲ ମଧ୍ୟ ଦେଇ ପଞ୍ଚାୟତ ମହାବିଦ୍ୟାଳୟ ନିକଟକୁ ଚାଲି ଆସିଥିବା ବେଳେ ରାତି ଅନ୍ଧାର ଯୋଗୁଁ ତାକୁ ଦେଖାଯାଇ ପାରୁନାହିଁ। ଅନ୍ୟପକ୍ଷେ କାଳେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବ, ଏହି ଆଶଙ୍କାରେ ଜୁନାଗଡ଼ ଗ୍ରିଡ୍ ସବ୍ ଷ୍ଟେସନରୁ 33 କେଭି ଲାଇନ ଟ୍ରିପ୍ କରାଯାଇଛି ବୋଲି ଧର୍ମଗଡ଼ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ଫଳରେ ସମଗ୍ର ସହର ସମେତ ଆଖପାଖ ଅଞ୍ଚଳ ଅନ୍ଧାରରେ ରହିଯାଇଛି। ହାତୀକୁ ଘଉଡ଼ାଇବା ପାଇଁ ଏବଂ ଏହାର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ମଧ୍ୟ ତତ୍ପର ହୋଇଉଠିଛି। ବନ ବିଭାଗ ପକ୍ଷରୁ ରେଞ୍ଜର ଭବାନୀ ଶଙ୍କର କୁଅଁର, ଫରେଷ୍ଟର, ଗାର୍ଡ, ପାରା ୱାର୍କର ଟିମ୍ ସହିତ ପଞ୍ଚାୟତ କଲେଜ ଅଞ୍ଚଳରେ ହାତୀଟି ରାତିରେ କେଉଁଆଡ଼େ ଯିବ, କ'ଣ କରିବ, ତାହାକୁ ନେଇ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ଲୋକେ ରାତିରେ ନିଜ ନିଜ ଘରେ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି।
ଆମର ଧର୍ମଗଡ଼ ସହର ପାଖକୁ ହାତୀ ପଳାଇ ଆସିଛି, କଲେଜ ପାଖରେ ଅଛି। ଆଉ ମୁଁ ମୋର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଘରେ ଥାଆନ୍ତୁ, ରାସ୍ତାରେ ଆସନ୍ତୁନି। ହାତୀ ବିପଦ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ପଦକ୍ଷେପ ନେଉଛୁ ଆଜ୍ଞା, ହାତୀ ଯେମିତି ସହର ଭିତରକୁ ପ୍ରବେଶ କରିବନି, ସେଥିଲାଗି ନିଆଁ ହୁଳା ଜାଳୁଛୁ ଏବଂ ଆମେ ତାକୁ ଯେମିତି ହେଲେ ବି ଅନ୍ୟ ରାସ୍ତାକୁ ଫେରାଇବାକୁ ଚେଷ୍ଟା କରୁ। ଆମର ଚୂରା ପାହାଡ଼ ଆଡ଼ୁ ଆସିଛି ଆଜ୍ଞା। ମୁଁ ପୁଣି ଥରେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଦୟାକରି ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ ଏବଂ ଘରେ ଥାଆନ୍ତୁ, ରାସ୍ତାଘାଟରେ ଆସନ୍ତୁ।
ଦୁଇଦିନ ତଳେ କେସିଙ୍ଗା ବ୍ଲକ ଉତ୍କେଲା ଅଞ୍ଚଳରେ ଗୋଟିଏ ହାତୀ ବୁଲିବା କୁହାଯାଉଛି। ଜୁନାଗଡ଼ ବ୍ଲକ ନନ୍ଦୋଲ ଓ ଝାରବନ୍ଧ ଅଞ୍ଚଳରେ ଦନ୍ତା ହାତୀ ଜଣକୁ ଆକ୍ରମଣ କରିଥିବା ଜଣାଯାଇଛି। ସେହି ଦନ୍ତା ହାତୀ ଏବେ ଧର୍ମଗଡ଼ ସହର ମୁହାଁ। ପଡ଼ୋଶୀ ଜିଲ୍ଲା ଜଙ୍ଗଲରୁ ହାତୀ ପଲରୁ ଏକୁଟିଆ ହୋଇଯାଇ ବାଟବଣା ହୋଇ ଆସିଥିବା ଅନୁମାନ କରାଯାଉଛି। ଦନ୍ତା ହାତୀ ଆକ୍ରମଣରେ ଝାରବନ୍ଧ ଗ୍ରାମର ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଭବାନୀପାଟଣା ଓ ପରେ ବୁର୍ଲା ମେଡିକାଲକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଧର୍ମଗଡ଼ ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।